ବାତ୍ୟା ଉଜାଡ଼ିଲା ଫସଲ, ପବନ ସହ ବର୍ଷାରେ ନଷ୍ଟ ହେଲା ମକା ଚାଷ। ନବରଙ୍ଗପୁର ଉମରକୋଟ ବ୍ଲକର ମୁର୍ତ୍ତୁମା ଅଞ୍ଚଳରେ ବହୁ ପରିମାଣରେ ମକା ଫସଲ ନଷ୍ଟ ହୋଇଛି। ଏକର ଏକର ମକା ଚାଷ ମାଟିରେ ମିଶି ଯାଇଛି। ମକା ଗଛରେ ଫଳ ଫଳିବା ଆରମ୍ଭ ହୋଇଥିଲା, ଆଉ ଅଳ୍ପ କେଇଟା ଦିନ ପରେ ଅମଳ ହୋଇଥାନ୍ତା, କିନ୍ତୁ ମିଗଜୋମ୍ ସବୁ ଉଜାଡ଼ିଦେଲା। ଚାଷୀଙ୍କ ଖଳାକୁ ଆସିବା ଆଗରୁ ଜମିରେ ଶୋଇପଡ଼ିଲା ମକା ଗଛ।
ମକା ଚାଷ କରିଥିଲି 5 ଏକର, 3 ଏକର ଖରାପ ପଡ଼ିଯାଇଛି ବାତ୍ୟାରେ। ଆଉ ପଇସା ପତ୍ର ତ ସେଠମାନଙ୍କ ପାଖରୁ ଗାଁରୁ ବିହନ, ସାର, ଔଷଧ ସବୁ ଅଣା ହେଉଛି। ପଇସା ପତ୍ର ବି ସେମାନେ ଦେଉଛି ଚାଷ କରିବା ପାଇଁ। ଆଉ ତ ମକା ତ ଆଉ ହେବାର ସମ୍ଭାବନା ନାହିଁ। ସେ ମକା
ତ କେମିତି ଋଣ ପରିଶୋଧ କରିବେ, କେମିତି କ'ଣ କରିବେ?
ସେଇଟା ତ ଏବେ ଚିନ୍ତାରେ। ଆଉ ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ତ ଋଣ ପରିଶୋଧ କରିହେବ।
ତ ଏ ଦିନରେ ତ ଏମିତି ବର୍ଷା ହେବା କଥା ନା, କିନ୍ତୁ ଯାଉ ଦୁର୍ଭାଗ୍ୟ ବର୍ଷା ହେଇଯାଇଛି। କିନ୍ତୁ ବେଶୀ ମାନେ 70 ଲୋକ ମାନେ ପରସେଣ୍ଟ ଯେତିକି ଚାଷୀ ଏ ପନିପରିବାଠୁ ଆରମ୍ଭ କରି କରି ମକା ଫକା ଯେତିକି ଚାଷ କରୁଛୁ ଆମେ, ପ୍ରାୟ 70% ଖରାପ ହେଇଯାଇଛି। ଏ ଅଦିନିଆ ବର୍ଷା ପାଇଁ ଋଣ ବାରି କରି ଚାଷ କରୁଛୁ ଆମେ। କିନ୍ତୁ ଏବେ ତ ଯେଉଁଟା ଆମର କଷ୍ଟ ହେଉଛି, ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମର ଟିକେ ସୁବିଧା ହେଇପାରିବ। ଆଉ
ନବରଙ୍ଗପୁରର ଅଧିକାଂଶ ଚାଷୀ ମକା ଚାଷ କରିଥାନ୍ତି। ମକା ବିକି ବେଶ ଦୁଇ ପଇସା ରୋଜଗାର କରି କରଜ ସୁଝିବା ସହ ପିଲାଛୁଆଙ୍କ ପେଟକୁ ଦାନା ଯୋଗାଡ଼ କରନ୍ତି। ହେଲେ ଅଦିନିଆ ବର୍ଷା ମକା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଘଟଣା ସମ୍ପର୍କରେ ଉମରକୋଟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କୃଷି ବିଭାଗ କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ଦେବେ। ଏହାସହ କ୍ଷତି ଅନୁସାରେ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ନିଆଯିବ।
ଏଇ ଯେଉଁ ବର୍ଷା ହେବା ପରେ ପ୍ରାୟ ଖରିଫ ଫସଲ ବିଶେଷ ନଥିଲା ଜମିରେ, କାଁ ଭାଁ ଥାଇପାରେ। ଆମେ ବିଭିନ୍ନ ଫିଲ୍ଡ ଷ୍ଟାଫକୁ କହିଛୁ, ସେମାନେ ଯାଇକି ଆକଳନ କରିବେ, କିଛି କଟା ହେଇକି ରହିଛି କିମ୍ବା କୌଣସି ଗଜା ହେଇଛି କିମ୍ବା କୌଣସି ମାନେ ଖେଳା ହେଇଥିବା ମହଜୁଦ ଥିବା ଶସ୍ୟ କିଛି କ୍ଷୟକ୍ଷତି ହେଇଛି, ସେ ଆକଳନ ଚାଲିଛି। ଆଉ ଆମେ ତା ପୂର୍ବରୁ ଆମେ ତାକୁ ମାଗିଥିଲୁ, ଫର୍ମାଟ୍ ଦିଆହେଇଥିଲା ଯେ 33% ଏବଭ କୌଣସି କ୍ଷୟକ୍ଷତି ହେଇଛି ନାହିଁ। ଆମେ କୌଣସି ସମ୍ପୂର୍ଣ୍ଣ ରିପୋର୍ଟ ଏପର୍ଯ୍ୟନ୍ତ ପାଇନୁ। ଆମେ ଆଶା କରୁଛୁ ଆଜି କିମ୍ବା କାଲି ସୁଦ୍ଧା ଆମେ ରିପୋର୍ଟ ପାଇଯିବୁ ଫିଲ୍ଡ ବିଭିନ୍ନ ପଞ୍ଚାୟତ ସ୍ତରରୁ। ତାପରେ ଆମେ କ୍ଷୟକ୍ଷତି ବିଷୟରେ ଆମ ଉପରିସ୍ଥ ଅଫିସରକୁ ଆମେ ଜଣାଇବୁ। ତାପରେ ଯାହା ବ୍ୟବସ୍ଥା ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ତୁରନ୍ତ ସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।